ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଘର କାଟିବାକୁ ନେଇ କାମାକ୍ଷାନଗର ବ୍ଲକ ପରିସରରେ ପିଓଙ୍କୁ ମାଡ଼, ଥାନାରେ ମାମଲା ରୁଜୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସରରେ କାଦୁଆ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଜିତ ବିଶ୍ୱାଳଙ୍କୁ ମାଡ଼ ମରାଯାଇଥିବା ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ହୋଇଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକମାନେ ପିଓଙ୍କୁ ଆକ୍ରମଣ କରିଥିଲେ। ମଧ୍ୟାହ୍ନ 12ଟା 10 ମିନିଟ୍ରୁ 12ଟା 16 ମିନିଟ୍ ପର୍ଯ୍ୟନ୍ତ ଘଟଣାଟି ବ୍ଲକ ପରିସରର ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ସମ୍ପର୍କରେ କାମାକ୍ଷାନଗର ବିଡିଓ ପ୍ରଭୁ କଲ୍ୟାଣ ଦାସ କହିଛନ୍ତି ଯେ ସମଗ୍ର ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ ରିପୋର୍ଟ ଆଧାରରେ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯିବ। ଅନ୍ୟପଟେ ବାଉଁଶପାଳ ପଞ୍ଚାୟତରେ କିଛି ଲୋକ ପିଓ ପ୍ରୟୋଜିତ ବିଶ୍ୱାଳଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ସହ ଖରାପ ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ପକ୍ଷରୁ ଅଭିଯୋଗ ପରେ ଘଟଣାର ତଦନ୍ତ ସ୍ୱରୂପ ପୋଲିସ ଏ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
କହିବେ, ଆଜି ଯୋଉ ଅପରିଷ୍କାର ଘଟଣା ଘଟିଲା, ପିଓଙ୍କୁ ମାରିବା ଯୋଉ ଅଭିଯୋଗ ହଉଛି, କଣ ଟିକେ ଆକ୍ଚୁଆଲି ଏ ନେଇ ପଦକ୍ଷେପ ନିଆଯାଉଛି?
ତଦନ୍ତରେ ଅଛି, ତଦନ୍ତ ପରେ ସବୁ ଜଣାପଡ଼ିବ।
ସାର୍, ତ କଣ ଘଟଣା ଆକ୍ଚୁଆଲି ହେଇଛି?
ପିଏମ୍ଆଇ ଇନକ୍ୱାରିକୁ ନେଇକି ଇନସିଡେଣ୍ଟ ହେଇଛି, ଯାହା ଖବର ମାନେ ମୋତେ ଯାହା ଜଣେଇଛନ୍ତି ପିଓ, ଏବଂ ସେଇ ଅନୁଯାୟୀ ତଦନ୍ତ ଚାଲିଛି। ତଦନ୍ତ ପରେ ସବୁ ଜିନିଷ ଆସିବ।
କୋଉଠି ସେ କିଏ ଥିଲେ ଆଉ କୋଉ
କାଦୁଆ ପଞ୍ଚାୟତର ପିଓ ଥିଲେ ଏବଂ ସେ ବାଁସପାଳରେ ଇନକ୍ୱାରି ଟିମ୍ରେ ଥିଲେ।
ପ୍ରଜ୍ୟୋତି ବିଶ୍ୱାଳ, ମୁଁ କାଦୁଆ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାମ କରୁଛି। ଆଜି ସକାଳୁ ମୁଁ ଯେତେବେଳେ ଭତ୍ତା ଦେଇକି ପଞ୍ଚାୟତରେ ଆସିଲା ପରେ ଏଠି ମୋର ଏସ୍ଆଇଆର୍ ଡ୍ୟୁଟି ଥିଲା। ଏସ୍ଆଇଆର୍ ଡ୍ୟୁଟି ସାରିକି ମୁଁ ବ୍ୟାଙ୍କ ଯିବାକୁ ବାହାରିଥିଲି। ସେତେବେଳେ କିଛି ଲୋକ ମୋତେ ମାନେ ଆକ୍ରୋଶମୂଳକ ଭାବେ ମୋର ମାରିବାକୁ ଧମକ ଦେଇକି ମାନେ ମାଡ଼ ମାରିଛନ୍ତି। ଏବଂ ସେଇମାନେ ତାଙ୍କ ଅଭିଯୋଗ ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଯେଉଁ କରିଥିଲୁ, ସର୍ଭେ କରିଥିଲୁ, ଆମେ ତିନି ଜଣ ଟିମ୍ ହେଇକି ଯାଇଥିଲୁ। ସେଇ ଟିମ୍ରୁ ଆମେ ସେ ରିପୋର୍ଟ ଆଣିକି ସବମିଟ୍ କରିଥିଲୁ। ତାପରେ ସେମାନେ ସେଇ ରିପୋର୍ଟରେ ଆମେ କହିଥିଲୁ ଯେ ଯାହା କମ୍ପ୍ଲେନ୍ ବି ଅଛି ସେ କମ୍ପ୍ଲେନ୍ ଦିଅନ୍ତୁ, କିନ୍ତୁ ସେମାନେ ସେଇ ରାଗ ରଖିକି ସେମାନେ ମାରିବାକୁ ଧମକ ଦେଇଛନ୍ତି ଏବଂ ମାଡ଼ ବି ମାରିଛନ୍ତି।
କେତେ ଜଣ ପ୍ରାୟ ଥିଲେ କଣ?
ସେ 6-7 ଜଣ ପାଖାପାଖି ଥିଲେ, ଆଉ ଅନ୍ୟ ଲୋକ ବି ଥିଲେ, ସୋଦାସୋଦି ସେ କରୁଥିଲେ, କିନ୍ତୁ 6-7 ଜଣ ମାଡ଼ ମାରିଛନ୍ତି।
କୋଉ ଜିପିର ଲୋକମାନେ?
ସେମାନଙ୍କୁ ତ ମୁଁ ଚିହ୍ନିନି, ଜଣକୁ ଚିହ୍ନିଛି, ସେ ହେଉଛନ୍ତି ବାଉଁଶପାଳର ଗାଁର, ତ ସେ ଲୋକଙ୍କୁ ଚିହ୍ନିଛି ମୁଁ କେବଳ।
ରଶ୍ମିତା ସାମଲ, ପାଙ୍ଗୁରା।
କଣ ଅସୁବିଧା ହେଇଛି, କଣ ଅଭିଯୋଗ କରୁଛନ୍ତି?
ଏଇ ଘର ପ୍ରୋବ୍ଲେମ, ଘର ଦେଖିବା ପାଇଁ ଯାଇଥିଲେ। ଯେହେତୁ ଆମେ ଆଜବେଷ୍ଟ ଘର ରହିଛୁ, ଚାଳ ଘର ଥିଲା। ସେମାନେ ପଚାରିଲେ ଯେ ବାହାଘର ପରେ ଚାଳ ଘରେ ରହୁଥିଲୁ, ଚାଳ ଘର କଣ ସବୁବେଳେ ଥାନ୍ତା? ଯେହେତୁ ଆଜବେଷ୍ଟ ଘର କରିକି ରହିଛୁ, ଭାଙ୍ଗିଗଲାନି। ତାପରେ ଘର ବି ଆସିଲାଣି ଆମର। ଏଇ ଯୋଉ ଗରିବ ଲୋକମାନେ ଆସିଛନ୍ତି, ସେମାନଙ୍କ ପାଇଁ ସେଇ ପିଲାମାନେ ହିଁ କହିବା ପାଇଁ ଆସିଥିଲେ। ସେମାନଙ୍କର କହିବା ପାଇଁ ଇଏ ନାହିଁ, ସେମାନେ ଦି ଜଣ କହିବା ପାଇଁ ଆସିଥିଲେ। ସେମାନେ କହିଲା ପରେ ସେମାନେ ଯେହେତୁ ଲେଡିଜ ମାନଙ୍କୁ ଖରାପ ବ୍ୟବହାର କଲେ, ସେମାନେ ସହିପାରିଲେନି। ଛୋଟ ପିଲା, ସେମାନେ କିଛି କଣ କରିଥିବେ ଆଉ ପାଟିତୁଣ୍ଡ କଣ କରିଥିବେ, କିନ୍ତୁ ବାଡିଆ ବୁଡି ତ କିଛି କରିନାହାନ୍ତି। ଆମେ ବି ଦେଖିନୁ ନା, ବାଡିଆ ବୁଡି କିଛି ଦେଖିନୁ। ସେମାନେ ବି ତ ସେଇ ପିଲାଟି ବି ମିଡିଆ ଆଗରେ କହିଛନ୍ତି ସେମାନେ।
ଡଲି ସାମଲ।
ଘର?
ବାଙ୍ଗୁରା।
କଣ ଅଭିଯୋଗ କରୁଛନ୍ତି, କଣ ହେଇଛି?
ଆମର ଘର ପାଇଁ, ଘର ଭାଙ୍ଗି ଯାଇଛି। ଯାଇଥିଲେ ଚେକିଂ ରେ, ଘର କହିଲୁ ଆସ ଦେଖିବ। ଆଉ ଜଣେ କହିଲା କଣ ପାଇଁ ଯିବେ ତମ ଘରକୁ? ତାକୁ ଡାକି ନେଇକିନା ଗୋବିନ୍ଦପୁର ହେକର ସାହିରେ ରଖିଲେ। ହେକର ଗଲେ, ଆମ ଘରକୁ ଆଉ ଗଲେ ନାହିଁ ପିଲା। ସେଠୁ କହିଲା କଣ ତମ ଲାଗିବ? ମୁଁ କହିଲି ଆମ ଦଦା ନାଗିବେ ଜଣେ, ଏଥିରେ ଅଛି କିଆ ନାହିଁ କରୁଛ ଘର କରିବାକୁ? କହିଲା ଆଉ ଜଣେ ପିଲା ଥାଇ କହିଲା ତମର ସବୁ ଅଛି। କଣ ସାର୍ ଆମର ଅଛି, ତାକୁ ପଚାରିବ। ସେମିତି ଆମ ଘର ଇନକାର କରି ଯାଇନି। ଗାଁ ଯାକ ଲୋକ ଯେତେ ଆମେ ଆସିଛୁ, ଆମ ଘର କଣ ମାନେ ହବ କି ନାହିଁ? ତମର ଦି ମହଲା ଉପରେ ଘର ହବ, ଡବଲ ପାଇବ, ଆମେ କିଛି ପାଇବୁନି? ଏଇଟା ପାଇଁ ଆମେ ଆସିଛୁ।
ତାପରେ ଥାନା କୋଉଠି ଆସିଛନ୍ତି?
ଥାନାକୁ ଆମ ପିଲା ଯେମିତି ଦିଟାକୁ ଆଣିଛି, ଆମେ କିଛି କହିନାହାନ୍ତି। ଆମ ପିଲା ଦିଟା ଆମ ପଛ ଆଡକୁ ଆସିଛନ୍ତି। ସେ ଆମକୁ ଯେମିତି କହିଲା ଝାବିରି ମାଗିନା ବୋଲି, ଆମ ପିଲାମାନେ କହିଲେ ଏଇଭଳିଆ କଣ ଭାଷା କହୁଛୁ? ସେଇଭଳିଆ ଆମ ପିଲା ଦିଟାକୁ ଜବରଦସ୍ତି ଆଣିକି କେସ୍ ଭର୍ତ୍ତି କରିଦେଇଛି।
ସେ ବାଡ଼ିଆ ପିଟା କିଛି ଅଭିଯୋଗ?
ନା, କିଛି ସାର୍ ବାଡିଆ ହେଇନି।
ତମକୁ କଣ ସେ ଖରାପ ଭାବେ ବ୍ୟବହାର କଲେ?
ହଁ, କହିଲେ ଝାବିରି ମାଗିନା କେତେ ଆସିଛନ୍ତି, ଏଇଭଳିଆ କହିବା ଯୋଗୁଁ ଆମେ ସମସ୍ତେ ଆଡୁ ଆମ ଛୁଆ ଦିଟାକୁ ଥାନାକୁ ଫୋନ କରିଦେଲେ, ସାଙ୍ଗେ ସାଙ୍ଗେ ନେଇଗଲେ ଆମେ।